ଯାହା ହଉ, ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସେ ଅନୁଷ୍ଠାନ ସହିତ ପ୍ରଥମରୁ ଜଡ଼ିତ ଅଛନ୍ତି ଏବଂ ପ୍ରତିବର୍ଷ ସେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ଦିବସରେ ଆମକୁ ପହଞ୍ଚନ୍ତି ଏବଂ ଆମକୁ ଉତ୍ସାହିତ କରନ୍ତି। ଏବଂ ମାନ୍ୟବର ବିଧାୟକଙ୍କ ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ସେ ମଧ୍ୟ ଆମ ସହିତ ଉପସ୍ଥିତ ରୁହନ୍ତି। 2 ବର୍ଷ ହେଲା ସେମାନେ ଉପସ୍ଥିତ ରହନ୍ତି। ସେ ବି ବିଧାୟକ ନଥିଲା ବେଳେ ବି ଆମ ସହିତ ଆସି ଉପସ୍ଥିତ ରହୁଥିଲେ। ଏବଂ ଆମର ଅଧ୍ୟକ୍ଷା ମହୋଦୟ ସେ ବି ପ୍ରତିବର୍ଷ ଆସି ଆମ ସହିତ ଉଦ୍ଘାଟନ ଏବଂ ଉଦଯାପନ ଉତ୍ସବରେ ଯୋଗ ଦେଇ ଆମକୁ ସହଯୋଗର ହାତ ବଢ଼ାନ୍ତି। ଖେଳ ସୋମବାର ଆରମ୍ଭ ହେବ, ରବିବାର ଫାଇନାଲ୍ ଖେଳ ହେବ, 22 ତାରିଖରେ ଆରମ୍ଭ ହେବ, 28 ତାରିଖରେ ଶେଷ ହେବ। 8ଟି ଦଳ ଯୋଗ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଚାଲିବ 7 ଦିନ ଧରି ଚାଲିବ। ଆଜି କୁମାରବସ୍ତ ସହିତ କାଇପଦର ଖୋର୍ଦ୍ଧାର ଦୁଇଟି ଯାକ ପ୍ରତିଷ୍ଠିତ ଖେଳାଳି ଅଛନ୍ତି ଏବଂ ଆଜି ଭଲ ଖେଳ ହେବ, ଦୁଇ ଜଣଙ୍କ ଭିତରେ ଦୃଢ଼ ମୁକାବିଲା ହେବ ଏବଂ ଏଇ ଦୁଇଟା ଟିମ୍ରୁ ଯିଏ ହେଲେ ନିଶ୍ଚିତ ବହୁତ ଭଲ ଟିମ୍, ଯିଏ ହେଲେ ଗୋଟେ ଫାଇନାଲକୁ ଯିବ ବୋଲି ମୁଁ ଆଶା ରଖୁଛି। ବିଜୟ ଦଳ ପାଇଁ ଆମେ 15,000 ଟଙ୍କା ରଖିଛୁ ଏବଂ ଯେଉଁ ରନର୍ସ ଚମ୍ପିଆନ୍ କପ୍ ରଖିଛୁ, ଆଉ ରନର୍ସ ଦଳ ପାଇଁ ରନର୍ସ କପ୍ ରଖିଛୁ, man of the match, man of the series ଏବଂ ରନର୍ସ ଦଳ ପାଇଁ ବିଜୟ ଦଳ ପାଇଁ 15,000 ଟଙ୍କା, ରନର୍ସ ଦଳ ପାଇଁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଅଛି। ଇଏ ଲକ୍ଷ୍ୟ କ'ଣ, ମୁଁ ପ୍ରଥମରୁ ଯେତେବେଳେ ମାଟ୍ରିକ ପାସ୍ କଲି, ମୁଁ ଫାର୍ଷ୍ଟ ଇୟର୍ରେ ମୁଁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଆଜିକି 50 ବର୍ଷ ହେଲା ଚାଲିଛି। ମୋତେ 58 ବର୍ଷ ହେଲାଣି, ତଥାପି 50 ବର୍ଷ ନାହିଁ, ଇଏ 35 ବର୍ଷ ପାଖାପାଖି ଚାଲିଛି। କିନ୍ତୁ 33 ବର୍ଷ ହରିଶ୍ଚନ୍ଦ୍ର ମିଶ୍ରଙ୍କ ନାଁରେ 33 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ।
ନାଇଁ, ଏ ବର୍ଷ ଅତି ଦୁଃଖଦ ବିଷୟ ମହାବରେଣା କ୍ଲବ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ, ଯାହାଙ୍କ ପ୍ରୋତ୍ସାହନରେ ପାହାଚ ପରେ ପାହାଚ ଅତିକ୍ରମ କରି ଏ ବର୍ଷ ଆମେ 33ଟି ପାହାଚରେ ପଦାର୍ପଣ କରୁଛୁ। ସେ ଯାହାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ ମୂଳରୁ ହେଇ ଆସିଛି, ତାଙ୍କର ଦେହାବସାନ ହେଇଛି କିଛି ଦିନ ତଳେ। ତେଣୁ ତାଙ୍କରି ସ୍ମାରକୀରେ ଏଥର ଭଲ ଭାବରେ ଟୁର୍ଣ୍ଣାମେଣ୍ଟ ହେବ ବୋଲି ମୋର ଆଶା। ମହାବରେଣା କ୍ଲବ ପକ୍ଷରୁ ଆକୁ ପରିଚାଳନା କରାଯାଉଛି। ଏ ଅଞ୍ଚଳବାସୀଙ୍କର ଆବେଗ ଏବଂ ସମର୍ଥନ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ରହିଛି, ଅତୀତରେ ଥିଲା। ଏଥର ମଧ୍ୟ ଆଶା କରିବି ମା ମହାବରେଣାଙ୍କ କୃପାରୁ ଏ ଅଞ୍ଚଳବାସୀଙ୍କ ସ୍ନେହ, ଶ୍ରଦ୍ଧା, ସମର୍ଥନରେ ଏ ଓଡ଼ିଶାର ଏକ ପ୍ରତିଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାବରେ ହରିଶ୍ଚନ୍ଦ୍ର ମିଶ୍ର କପ୍ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବ, ଏତିକି ଆଶା କରିକି ଆଜି ଉଦ୍ଘାଟନ ସମାପ୍ତ। ଖେଳାଳିମାନଙ୍କୁ ବାର୍ତ୍ତା ଏତିକି ରହିବ ଯେ cricket is a game of discipline. Cricket ଯେଉଁମାନେ ଖେଳୁଛନ୍ତି ଭଲ, କ୍ରିକେଟ ଖେଳିକିରି ସେମାନେ ଆହୁରି ତାଙ୍କର ଉତ୍ତରୋତ୍ତର ଯୁବ କ୍ରିକେଟ କ୍ରୀଡ଼ାବିତମାନଙ୍କର ହଉ, କିନ୍ତୁ ଯାହା ଅନ୍ତର୍ନିହିତ ନିର୍ଦ୍ଦେଶ କ୍ରିକେଟ ଖେଳର, ଯେଉଁମାନେ କ୍ରିକେଟ ଖେଳିବେ, କ୍ରିକେଟ ଦେଖିବେ, କ୍ରିକେଟ ପରିଚାଳନା କରିବେ, ସେ ଜୀବନରେ ଶୃଙ୍ଖଳିତ ହେବେ, ସମାଜରେ ଶୃଙ୍ଖଳିତ ଭାବରେ ନିଜ ଜୀବନ ହରିଶ୍ଚନ୍ଦ୍ର ମିଶ୍ରଙ୍କ ସ୍ମୃତିକୁ ସେ ତାଙ୍କ ଜୀବିତାବସ୍ଥାରେ ଯେହେତୁ ମହାବରେଣା କ୍ଲବ ଡେଡିକେଟେଡ୍ ହରିଶ୍ଚନ୍ଦ୍ର ମିଶ୍ର କପ୍ ପ୍ରତି, ତାଙ୍କ ଅବର୍ତ୍ତମାନରେ ମଧ୍ୟ ସେଇ ଡେଡିକେଟେଡ୍ ମନ ନେଇକରି ତାଙ୍କ ପ୍ରତି ଇଏ ଶତାୟୁ ହେବ। ଆଜି ଉଦ୍ଘାଟନ ଦିବସରେ ମୁଁ ଏବଂ ବାଙ୍କୀ ବ୍ଲକର ଅଧ୍ୟକ୍ଷା ଆମେ ଏଇ କଥା କାମନା କରିଛୁ, ଏତିକି ଅନୁରୋଧ କରିଛୁ ମହାବରେଣା କ୍ଲବର କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ।